ଆସନ୍ତା 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ। ସେଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ଭୋଟ ହାତେଇବା ଲାଗି ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି। ନେତାଙ୍କ ସହିତ ସମର୍ଥକ ଓ କର୍ମୀମାନେ ଭୋଟ ପାଇବା ପାଇଁ ଲୋକଙ୍କୁ ଗୁହାରି କରୁଛନ୍ତି। ଗୋଟିଏ ଦଳର ପ୍ରାର୍ଥୀ ଓ ନେତା ଅନ୍ୟ ଦଳର ନେତାଙ୍କୁ କଟାକ୍ଷ କରିବାକୁ ପଛାଉନାହାନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ମନ୍ତବ୍ୟକୁ ବିଜେଡି ନେତାମାନେ ତୀବ୍ର ନିନ୍ଦା କରିଛନ୍ତି। ବାପଘର ପର ଆଉ ମାମୁଁଘର ସାତ ପର କଥାକୁ କଟାକ୍ଷ କରି ବିରୋଧୀମାନେ ଭୋଟ ହାତାଇବାକୁ ଚେଷ୍ଟା କରୁଛନ୍ତି। ବିଜେଡି, ବିଜେପି ବ୍ୟତୀତ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ଅଣ୍ଟା ଭିଡ଼ିଛି। କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ଓ ମନୀଷା ଦାସ ପଟ୍ଟନାୟକ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 800 ଟଙ୍କା ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେମାନେ କହିଛନ୍ତି।
ଉପମୁଖ୍ୟମନ୍ତ୍ରୀକୁ ହିଁ ମୋର ପ୍ରଶ୍ନ ଏଇଟା ଯେ ସେ ଆଗେ ସ୍ପଷ୍ଟ କରନ୍ତୁ, ସୁଭଦ୍ରା ଯୋଜନା ବିଜେପିର ଗୋଟେ ଯୋଜନା ନା ଏଇଟା ସରକାରୀ ଯୋଜନା? ପଇସାଟା ବିଜେପି ଦଳର ଫଣ୍ଡରୁ ଆସିଛି ନା ଏଇଟା ସରକାରୀ ଯେଉଁ ରାଜକୋଷରେ ଲୋନ୍ କରାହେଇଛି 10,000 କୋଟି ଟଙ୍କା, ଏଇଟା ଲୋକଙ୍କ ଟ୍ୟାକ୍ସ ମନି ବା ସରକାରୀ ପଇସା ନା ଏଇଟା ବିଜେପି ପାର୍ଟିର ଦଳୀୟ ପାଣ୍ଠି?
ଏମାନଙ୍କ ପାଖରେ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ପଇସା ନାହିଁ ବୋଲି ଏମାନେ ଋଣ କରିଛନ୍ତି, 10,000 କୋଟି ଟଙ୍କା ଋଣ କରିଥିଲେ ଏବଂ ଏବେ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ, ଆଂଶିକ ସହାୟତା ମାଗିଥିଲେ, କେନ୍ଦ୍ର ସରକାର ତାଙ୍କୁ ଦେଲା ନାହିଁ।
ବିଜେପି ଶାସନ କରୁଥିବା ରାଜ୍ୟରେ ମହିଳାମାନେ କେଉଁଠି 1200, କେଉଁଠି 2500 ଟଙ୍କା ପାଉଛନ୍ତି। ହେଲେ ଏଠାରେ ବିଜେପି ସରକାର ଲକ୍ଷପତି କରାଇବା କଥା କହି ମାତ୍ର 800 ଟଙ୍କା ଦେଉଛନ୍ତି। ଏପରିକି ମହିଳାଙ୍କୁ ଛେଳି ଚରାଇବା ପାଇଁ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ସେହିପରି ଉପମୁଖ୍ୟମନ୍ତ୍ରୀ କେଉଁ ଆଧାରରେ ସରକାରୀ ଯୋଜନାର ସଭା କରିଥିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ବିଜେଡିର ଘନ ଘନ ଆକ୍ରମଣ ପରେ ଉତ୍ତର ରଖିଛି ବିଜେପି।
ଆମର ପୁରା ମନ୍ତ୍ରିମଣ୍ଡଳ ଯେଉଁ ଯେଉଁ କାମ ଆମ ସରକାର ସଂକଳ୍ପ କରିଥିଲା ଯେ ଆମେ ଚାଷୀମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ, 14 ମସିହାରେ 1310 ଟଙ୍କା ଧାନ କୁଇଣ୍ଟାଲ, ଆଜି 2369 ଟଙ୍କା, 2369 ଧାନ କୁଇଣ୍ଟାଲରେ ପହଞ୍ଚି। ଆମେ ଇନପୁଟ୍ ସବସିଡ଼ି ମଧ୍ୟ ଏଠି ଦେଇକି 3100 ଟଙ୍କା ଧାନ କୁଇଣ୍ଟାଲରେ ଖରିଫ ଆଉ ରବି ଫସଲର ଧାନକୁ ଆମେ ଖରିଦ କରୁଛୁ।
ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଇଠି ଆପଣଙ୍କ ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍ତି।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କ ବିକାଶ କଥା କହି ଭୋଟ ହାତେଇବା ପାଇଁ ଚେଷ୍ଟା କରିଛନ୍ତି। ଦୀର୍ଘ 24 ବର୍ଷ ଶାସନରେ ଯାହା ହୋଇନଥିଲା, ତାହା 16 ମାସରେ ହୋଇଛି ବୋଲି କୁହାଯାଇଛି। ଖରିଆର ରୋଡକୁ ଏନ୍ଏସି ଘୋଷଣା ହୋଇଛି। ବିକାଶ ସହ ବିଜେପି ରହିଛି। ଗାଁ ଗାଁରେ ଲୋକଙ୍କ ଅଭିଯୋଗ ବିଜେପି ସରକାର ଶୁଣୁଛି। ନିର୍ବାଚନ ପରେ ଯେଉଁ ସମସ୍ୟା ରହିଛି, ତାର ସମାଧାନ ହେବ ବୋଲି କୁହାଯାଇଛି। ନୂଆପଡ଼ା ଉପନିର୍ବାଚନ ହେବା ଆଗରୁ ବିଭିନ୍ନ ରାଜନୈତିକ ଦଳ ନେତାମାନେ ଆରୋପ ପ୍ରତ୍ୟାରୋପ କରିଚାଲିଛନ୍ତି। ତେବେ ଲୋକେ କେଉଁ ନେତାକୁ ଏଠାରେ ସମର୍ଥନ କରିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।